ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଥାନାରେ ପୁଲିସ କ'ଣ କରୁଛି ଭିଡ଼ିଓ ସୁଟ୍ କଲେ ଅପରାଧ ନୁହଁ, କହିଲେ ବମ୍ବେ ହାଇକୋର୍ଟ। ଅଫିସିଆଲ ସିକ୍ରେଟ ଆକ୍ଟରେ ଆସୁନାହିଁ ପୁଲିସ ଷ୍ଟେସନ। ଅଫିସିଆଲ ସିକ୍ରେଟ କହି ପୁଲିସ ଷ୍ଟେସନକୁ ସାଧାରଣ ଲୋକଙ୍କ ପାଇଁ ନିଷିଦ୍ଧାଞ୍ଚଳ କହିପାରିବ ନାହିଁ। ଥାନାରେ ଏକ ଭିଡ଼ିଓ ରେକର୍ଡିଂ ମାମଲାକୁ ନେଇ ଏହା କହିଛନ୍ତି ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚ। ବମ୍ବେ ହାଇକୋର୍ଟର ଏକ ଡିଭିଜନ ବେଞ୍ଚର ଜଷ୍ଟିସ ମନୀଷ ପିଟାଲେ ଏବଂ ବାଲ୍ମୀକି ମଞ୍ଜେଜ ଶୁଣାଣି କରି ରବୀନ୍ଦ୍ର ଉପାଧ୍ୟାୟ ନାମକ ଜଣେ ବ୍ୟକ୍ତିଙ୍କ ଆବେଦନକୁ ଗ୍ରହଣ କରି ପୁଲିସ ଲଗାଇଥିବା ଅଫିସିଆଲ ସିକ୍ରେଟ ଆକ୍ଟକୁ ଖାରଜ କରିଦେଇଛନ୍ତି। 2018ରେ ରବୀନ୍ଦ୍ର ପୁଲିସ ଷ୍ଟେସନରେ ଜଣେ ଭିଡିଓ ରେକର୍ଡିଂକୁ ନେଇ ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ପୁଲିସ ତାଙ୍କୁ ଗିରଫ କରିଥିଲା। ଏହାର ପ୍ରତିବାଦରେ ଉପାଧ୍ୟାୟ ହାଇକୋର୍ଟ ଯାଇଥିଲେ, ଯାହାକୁ ଯୁକ୍ତିଯୁକ୍ତ କହି କୋର୍ଟ ପୁଲିସ ମାମଲାକୁ ଖାରଜ କରିଦେଇଛନ୍ତି। ନମ୍ବର 2, ମନ୍ କି ବାତ୍ରେ କେନ୍ଦୁଝରର କୁନି ଦେହୁରୀଙ୍କୁ ପ୍ରଶଂସା କଲେ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ସେ ଓଡ଼ିଶାର କୁନି ଦେହୁରୀ ଓ ଭୁବନେଶ୍ୱର ଆଇଆଇଟିର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସୌରଶକ୍ତିକୁ ଉପଯୋଗ କରି ଭାରତ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛି। ଏଥିଯୋଗୁଁ ଉତ୍ପାଦନ ଖର୍ଚ୍ଚ ଅନେକାଂଶରେ ହ୍ରାସ ପାଇଛି। ସୂଚନା ମୁତାବକ, କେନ୍ଦୁଝର କର୍ଦ୍ଦାପଳ ଗାଁର କୁନି ଦେହୁରୀ ସୌରଶକ୍ତି ଉପଯୋଗ କରି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସୌରଶକ୍ତି ସହାୟତାରେ ରିଲିଂ ମେସିନ୍ ଚଲାଇ ସୂତା ଉତ୍ପାଦନ କରୁଛନ୍ତି। ସେ ଏଥିସହ ଆଦିବାସୀମାନଙ୍କୁ ସିଲ୍କ ପ୍ରସ୍ତୁତି ପାଇଁ ତାଲିମ ଦେଇ ରୋଜଗାରକ୍ଷମ କରାଉଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖରଡ଼ାପାଳ ଗାଁରେ ବାସିନ୍ଦା ହେଉଛନ୍ତି କୁନି। କର୍କଟ ରୋଗରେ ବାପାଙ୍କ ଦେହାନ୍ତ ପରେ ନିଜ ଭଉଣୀ ଘର ବାଘମୁଣ୍ଡାକୁ ଚାଲି ଆସିଥିଲେ ସେ। ନମ୍ବର 3, ଶତାଧିକ କର୍ମଚାରୀଙ୍କୁ ଛଟେଇ କରିବ ଟ୍ୱିଟର, ତାଲିକା ମାଗିଲେ ମସ୍କ। ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ ଓ ବଡ଼ ବଡ଼ ପଦାଧିକାରୀଙ୍କ ପରେ ଏବେ କର୍ମଚାରୀଙ୍କ ପାଳି। ଶତାଧିକ କର୍ମଚାରୀଙ୍କୁ ଛଟେଇ କରିବ ଟ୍ୱିଟର। ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟରକୁ କିଣିବା ପରେ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି ଏଲନ ମସ୍କ। ପ୍ରଥମେ କମ୍ପାନୀ ବଡ଼ ବଡ଼ ପଦାଧିକାରୀଙ୍କୁ ଚାକିରିରୁ ବିଦା କରିବା ପରେ ଏବେ ସାରା ବିଶ୍ୱରେ କମ୍ପାନୀର 75% କର୍ମଚାରୀ ଛଟେଇ ହେବ ବୋଲି ସୂଚନା ମିଳିଛି। ଏ ନେଇ ଆମେରିକା ଖବରକାଗଜ ଦି ନ୍ୟୁୟର୍କ ଟାଇମ୍ସରେ ଖବର ପ୍ରକାଶ ପାଇଛି। ଏହାକୁ ଟ୍ୱିଟର କର୍ମଚାରୀଙ୍କ ମହଲରେ ଆତଙ୍କ ଖେଳିଯାଇଛି। ନମ୍ବର 4, ଆତ୍ମଘାତୀ ବିସ୍ଫୋରଣ, 100ରୁ ଅଧିକ ମୃତ। ଆତ୍ମଘାତୀ ବିସ୍ଫୋରଣରେ ଦୋହଲିଲା ସୋମାଲିଆର ରାଜଧାନୀ। ଦୁଇଟି ପୃଥକ ବିସ୍ଫୋରଣରେ 100ରୁ ଅଧିକ ଲୋକ ମୃତ ହୋଇଛନ୍ତି। ଏଥିସହ 300ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଏନେଇ ସେଠାକାର ରାଷ୍ଟ୍ରପତି ହସନ ଶେଖ ମହମ୍ମଦ ସ୍ପଷ୍ଟ କରିଛନ୍ତି। ଏଥିସହ ସେ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ସୋମାଲିଆର ଶିକ୍ଷା ମନ୍ତ୍ରାଳୟର କୋଠାକୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ଏହି ଆକ୍ରମଣ ପାଇଁ ଇସଲାମିକ କଟ୍ଟରପନ୍ଥୀ ଗ୍ରୁପ ଅଲ ସାବାବକୁ ଦାୟୀ କରାଯାଇଛି। ନମ୍ବର 5, ଫୁଟବଲ ଷ୍ଟାଡିୟମ ନିକଟରେ ବିସ୍ଫୋରଣ, 10 ମୃତ। ଫୁଟବଲ ଷ୍ଟାଡିୟମ ନିକଟରେ ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଜଣ ଆହତ ହୋଇଛନ୍ତି। ଇରାକର ରାଜଧାନୀ ବାଗଦାଦରେ ଏହି ଦୁର୍ଘଟଣା ଘଟିଛି। ମିଡିଆ ରିପୋର୍ଟ ମୁତାବକ, ଫୁଟବଲ ମ୍ୟାଚ୍ ଚାଲିଥିଲା ବେଳେ ଏହି ବିସ୍ଫୋରଣ ହୋଇଛି। ମୃତକ ଓ ଆହତଙ୍କ ମଧ୍ୟରେ ଫୁଟବଲ ଖେଳାଳି ମଧ୍ୟ ସାମିଲ ଅଛନ୍ତି। ଷ୍ଟାଡିୟମ ନିକଟରେ ଥିବା ଏକ ଗ୍ୟାସ୍ ଟ୍ୟାଙ୍କରରେ ଏହି ବିସ୍ଫୋରଣ ଘଟିଥିବା କୁହାଯାଉଛି। ଏହା ଏତେ ଭୟଙ୍କର ଥିଲା ଯେ ଆଖପାଖରେ ଥିବା ଘରର କାଚ ଝରକା ଓ କବାଟ ସବୁ ଭାଙ୍ଗି ଯାଇଛି। ଏଥିସହ ଘଟଣାସ୍ଥଳରେ ଥିବା ଅନେକ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଇରାକ ରାଷ୍ଟ୍ରପତି ଅବଦୁଲ ଲତିଫ ରସିଦ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏଥିପାଇଁ ଦାୟୀ ଥିବା ଲୋକଙ୍କୁ ଚିହ୍ନଟ କରାଯାଇ ନିଶ୍ଚିତ କଠୋର ଦଣ୍ଡ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 6, କ୍ରିମିଆ ଉପରେ ଡ୍ରୋନ୍ ଆକ୍ରମଣ, ବ୍ରିଟେନ ସାମିଲ ଥିବା ନେଇ ରୁଷର ଅଭିଯୋଗ। ୟୁକ୍ରେନ ଓ ରୁଷ ମଧ୍ୟରେ ଗତ 8 ମାସରୁ ଅଧିକ ସମୟ ହେଲା ଯୁଦ୍ଧ ଜାରି ରହିଛି। ଉଭୟ ପକ୍ଷରୁ ହମଲା ଜାରି ରହିଛି। ଏହାରି ଭିତରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଛି। କ୍ରିମିଆ ଉପରେ ଡ୍ରୋନ୍ ଆକ୍ରମଣକୁ ନେଇ ବଡ଼ ଅଭିଯୋଗ ଆଣିଛି ରୁଷ। ଏହି ଆକ୍ରମଣରେ ବ୍ରିଟେନ ସାମିଲ ଥିବା ନେଇ ରୁଷ ଅଭିଯୋଗ କରିଛି। ନମ୍ବର 7, ବିଦ୍ୟୁତ ଲୋକଙ୍କ ମୌଳିକ ଆବଶ୍ୟକତା, ଏଥିରୁ କାହାକୁ ବଞ୍ଚିତ କରାଯାଇପାରିବ ନାହିଁ, କହିଲେ ଦିଲ୍ଲୀ ହାଇକୋର୍ଟ। ବିଦ୍ୟୁତକୁ ଲୋକଙ୍କ ମୌଳିକ ଆବଶ୍ୟକତା ବୋଲି ବର୍ଣ୍ଣନା କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ଏଥିରୁ କେହି ବଞ୍ଚିତ ହୋଇପାରିବେ ନାହିଁ। ପ୍ରାୟ ଏକ ବର୍ଷ ଧରି ବିଦ୍ୟୁତ ବିନା ଜୀବନ ବିତାଉଥିବା ମହିଳାଙ୍କ ସପକ୍ଷରେ ରାୟ ଦେବାବେଳେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ଆଉ ମହିଳାଙ୍କ ଘରର ତୁରନ୍ତ ବିଦ୍ୟୁତ ସଂଯୋଗ ସ୍ଥାପନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ମହିଳା ଜଣକ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି। ଜଷ୍ଟିସ ମନୋଜ କୁମାର ଓରି ଏହି ସୁପ୍ରିମକୋର୍ଟଙ୍କ ପୂର୍ବ ରାୟକୁ ଉଲ୍ଲେଖ କରି କହିଛନ୍ତି ଯେ ବିଦ୍ୟୁତ ହେଉଛି ଲୋକଙ୍କ ମୌଳିକ ଆବଶ୍ୟକତା, ଏଥିରୁ କାହାକୁ ବଞ୍ଚିତ କରାଯାଇପାରିବ ନାହିଁ। ନମ୍ବର 8, ବାଣ ମୂଲ୍ୟ ବଢ଼ିଥିବା ସତ୍ତ୍ୱେ ଏଥର ସାରା ଦେଶରେ ବିକ୍ରି ହୋଇଛି 6000 କୋଟି ଟଙ୍କାର ବାଣ। ଦର ବଢ଼ିଥିବା ସତ୍ତ୍ୱେ ଏଥର ଦେଶରେ ବାଣ ବିକ୍ରି ବହୁତ ବଢ଼ିଛି। ଦିଲ୍ଲୀ ବ୍ୟତୀତ ଦୀପାବଳିରେ ଖୁଚୁରା ବ୍ୟବସାୟୀମାନେ ସମଗ୍ର ଦେଶରେ ପ୍ରାୟ 6000 କୋଟି ଟଙ୍କାର ବାଣ ବିକ୍ରି କରିଛନ୍ତି। ଆଉ ଏହାପରେ ବାଣ ଶିଳ୍ପ ସହ ଜଡ଼ିତ ବ୍ୟକ୍ତି ଓ ଉଦ୍ୟୋଗୀମାନେ ଖୁବ୍ ଖୁସି ଅଛନ୍ତି, କାରଣ ଗତ 2 ବର୍ଷ ମଧ୍ୟରେ କରୋନା ମହାମାରୀ ଯୋଗୁଁ ବାଣ ଶିଳ୍ପ ବହୁତ କ୍ଷତିର ସମ୍ମୁଖୀନ ହୋଇଥିଲା। ନମ୍ବର 9, ଲିଜ୍ ଟ୍ରସ୍ଙ୍କ ଫୋନ୍ ହ୍ୟାକ୍ କରିଛନ୍ତି ଭ୍ଲାଦିମିର ପୁଟିନଙ୍କ ଗୁପ୍ତଚର। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ବୈଦେଶିକ ମନ୍ତ୍ରୀ ଥିବାବେଳେ ତାଙ୍କ ବ୍ୟକ୍ତିଗତ ଫୋନକୁ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ କାମ କରୁଥିବା ଗୁପ୍ତଚରମାନେ ହ୍ୟାକ୍ କରିଥିବା କଥା ଶନିବାର ଦିନ ଦି ଡେଲି ମେଲ୍ ରିପୋର୍ଟ କରିଛି। ରିପୋର୍ଟରେ ଉଲ୍ଲେଖ ଅଛି ଯେ ସେ ଗୁପ୍ତଚରମାନେ ଅନ୍ତରାଷ୍ଟ୍ରୀୟ ମିତ୍ର ଦେଶମାନଙ୍କ ସଙ୍ଗେ କରାଯାଇଥିବା ରାଜିନାମାର ଅତି ଗୋପନୀୟ ବିବରଣ ଓ ଟ୍ରସ୍ଙ୍କ ଘନିଷ୍ଠ ବନ୍ଧୁ କ୍ୱାସି କ୍ୱାଟେଞ୍ଜଙ୍କ ସାଥିରେ ବିନିମୟ ହୋଇଥିବା ବ୍ୟକ୍ତିଗତ ବାର୍ତ୍ତା ହାସଲ କରିଥିଲେ। ପରେ କ୍ୱାସି କ୍ୱାଟେଞ୍ଜ ବ୍ରିଟେନର ଅର୍ଥମନ୍ତ୍ରୀ ହୋଇଥିଲେ। ନମ୍ବର 10, ଦୀର୍ଘତମ ଯାତ୍ରାବାହୀ ଟ୍ରେନ୍ ଚଳାଇ ବିଶ୍ୱ ରେକର୍ଡ କଲା ସୁଇଜରଲ୍ୟାଣ୍ଡ। ଦୀର୍ଘତମ ଯାତ୍ରୀବାହୀ ଟ୍ରେନ୍ ଚଳାଇ ବିଶ୍ୱ ରେକର୍ଡ କଲା ସୁଇଜରଲ୍ୟାଣ୍ଡ। ଆଲ୍ପସ୍ ପର୍ବତମାଳା ମଧ୍ୟ ଦେଇ ପଡ଼ିଥିବା ଅନ୍ୟତମ ଚିତ୍ତାକର୍ଷକ ରେଳପଥରେ ଶନିବାର ଦିନ ବିଶ୍ୱର ଦୀର୍ଘତମ ଯାତ୍ରୀବାହୀ ଟ୍ରେନ୍ ଚଳାଇଥିବା ସୁଇଜରଲ୍ୟାଣ୍ଡର ଏକ କମ୍ପାନୀ ବିଶ୍ୱ ରେକର୍ଡ କରିଛି। ସଂଗୃହୀତ ସୂଚନା ଅନୁସାରେ ପେଡ୍ରାରୁ ବର୍ଗୁନକୁ ପଡ଼ିଥିବା ଆଲବୁଲା ବର୍ଣ୍ଣନା ରେଳପଥରେ ରିଆଟେନ୍ ରେଲୱେ କମ୍ପାନୀ 100ଟି କୋଚ୍ ଲାଗିଥିବା 1.9 କିଲୋମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ ଚଳାଇଥିଲା। ଏଥିରେ 150 ଜଣ ଯାତ୍ରୀ ଯାତ୍ରା କରିଥିବା ବେଳେ ଯାତ୍ରା ଦେଖିବାକୁ 3000 ଲୋକ ଆସିଥିଲେ। ରିଆଟେନ୍ ରେଲୱେର ନିର୍ଦ୍ଦେଶକ ରିନାଟୋ ଫେସିଆତି କହିଛନ୍ତି, ସୁଇଜରଲ୍ୟାଣ୍ଡର କେତେକ ଇଞ୍ଜିନିୟରିଂ କୃତିତ୍ୱ ଦର୍ଶାଇବା ଏବଂ ସୁଇସ୍ ରେଲୱେଜର 175ତମ ବାର୍ଷିକୀ ପାଳନ ଉଦ୍ଦେଶ୍ୟରେ ଏଭଳି ରେକର୍ଡ ଉଦ୍ୟମ କରାଯାଇଛି। ଏହି ବିଶ୍ୱ ରେକର୍ଡକୁ ଗିନିଜ୍ ୱାର୍ଲଡ ରେକର୍ଡସ ତାର ୱେବସାଇଟରେ ଔପଚାରିକ ଭାବେ ସ୍ୱୀକୃତି ଦେଇଛି ବୋଲି ସେ କହିଛନ୍ତି। ନମ୍ବର 11, ଦେଶରେ ବଢୁଛି କ୍ରେଡିଟ୍ କାର୍ଡ ବ୍ୟବହାର। ସେପ୍ଟେମ୍ବରରେ 1,22,553 କୋଟିର କିଣାକିଣି। ଭାରତରେ କ୍ରେଡିଟ୍ କାର୍ଡ ସଂସ୍କୃତି ବଢ଼ିବାରେ ଲାଗିଛି। ଏଥିପାଇଁ ଲୋକମାନେ କ୍ରେଡିଟ୍ କାର୍ଡ ଜରିଆରେ ଅଧିକ କିଣାକିଣି କରୁଛନ୍ତି। ରିଜର୍ଭ ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ କ୍ରେଡିଟ୍ କାର୍ଡ ଜାରି ହେବାରୁ ଏକ ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାର ହୋଇନଥିଲେ ବ୍ୟାଙ୍କ ସେହି କାର୍ଡଗୁଡ଼ିକୁ ନିଷ୍କ୍ରିୟ କରିବେ। ଏହାଦ୍ୱାରା ଦେଶର କ୍ରେଡିଟ୍ କାର୍ଡ ସଂଖ୍ୟା ପ୍ରାୟ ହ୍ରାସ ପାଇଛି। ଅଗଷ୍ଟରେ କ୍ରେଡିଟ୍ କାର୍ଡ ସଂଖ୍ୟା 7.79 କୋଟି ଥିବାବେଳେ 7.77 କୋଟିକୁ କମିଛି। 2022 ସେପ୍ଟେମ୍ବରରେ 1,22,553 କୋଟି ଟଙ୍କାର କିଣାକିଣି କ୍ରେଡିଟ୍ କାର୍ଡ ଜରିଆରେ ହୋଇଛି, ଯାହାକି 2021 ସେପ୍ଟେମ୍ବରରେ 80,227 କୋଟି ଟଙ୍କାରେ ଥିଲା। ନମ୍ବର 12, ଭାରତରେ ଦ୍ୱିତୀୟ ସର୍ବାଧିକ ଇଣ୍ଟରନେଟ୍ ବ୍ୟବହାରକାରୀ। ଅକ୍ଟୋବର 29କୁ ଅନ୍ତର୍ଜାତୀୟ ଇଣ୍ଟରନେଟ୍ ଦିବସ ଭାବେ ପାଳନ କରାଯାଇ ଆସୁଛି। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 63% ଲୋକ ଇଣ୍ଟରନେଟ୍ ବ୍ୟବହାର କଲେଣି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଇଣ୍ଟରନେଟ୍ ବ୍ୟବହାରକାରୀ ଆମେରିକା, ଚୀନ ଓ ଭାରତରେ ରହିଛନ୍ତି। ତେବେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟାକୁ ଦେଖିଲେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 13, ଭାରତ ବିଶ୍ୱ ବାଣିଜ୍ୟ ମେଳାରେ ଭାଗ ନେବ ଓଡ଼ିଶା। ଭାରତ ବିଶ୍ୱ ବାଣିଜ୍ୟ ମେଳାରେ ଭାରତ ବିଶ୍ୱ ବାଣିଜ୍ୟର 41ତମ ସଂସ୍କରଣରେ ଓଡ଼ିଶା ଭାଗ ନେବ। ଆସନ୍ତା ମାସ 14 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଗତି ମଇଦାନର ନୂତନ କନଭେନସନ ହଲରେ ବାଣିଜ୍ୟ ମେଳା ହେବ। ଏଥର ମେଳାରେ 15ରୁ ଅଧିକ ବିଦେଶୀ କମ୍ପାନୀ ଏବଂ ଓଡ଼ିଶା ସମେତ 29ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭାଗ ନେବେ। ନମ୍ବର 14, ଝୁଲାପୋଲ ଭୁଶୁଡ଼ି 40 ମୃତ, ଅନେକ ଆହତ। ଗୁଜୁରାଟରେ ବଡ଼ ଧରଣର ଅଘଟଣ। ମାରବିମାରେ ଝୁଲାପୋଲ ଭୁଶୁଡ଼ିଥିବା ଯୋଗୁଁ 40 ଜଣଙ୍କର ମୃତ୍ୟୁ ଘଟିଛି। ବହୁ ଲୋକେ ଆହତ ହୋଇଛନ୍ତି। ଏଥିସହ ପାଣିରେ ବହୁ ଲୋକ ଫସି ରହିଥିବା ସୂଚନା ମିଳିଛି। ଝୁଲାପୋଲ ଭୁଶୁଡ଼ିବା ବେଳେ ବ୍ରିଜ ଉପରେ ପ୍ରାୟ 500 ଲୋକ ଥିଲେ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମରାମତି ପରେ ଝୁଲାପୋଲଟି 4 ଦିନ ପୂର୍ବେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ରିପୋର୍ଟ ଅନୁଯାୟୀ ଏହି ପୋଲର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଠିକା ଡକାଯାଇଥିଲା। ନମ୍ବର 15, ଆଇସିସି ଟି20 ବିଶ୍ୱକପ୍, ଭାରତକୁ 5 ୱିକେଟରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ମିଲର ଓ ମାର୍କମଙ୍କ ଅର୍ଦ୍ଧଶତକ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ଟି20 ବିଶ୍ୱକପ୍ 2022ରେ ଭାରତକୁ ରବିବାର 5 ୱିକେଟରେ ଦକ୍ଷିଣ ଆଫ୍ରିକା ପରାସ୍ତ କରିଛି। ପର୍ଥ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚରେ ଦକ୍ଷିଣ ଆଫ୍ରିକା 19.4 ଓଭରରେ 5 ୱିକେଟ ହରାଇ 137 ରନ୍ କରିଛି। ୱେଦେନ ମାର୍କମ ଓ ଡେଭିଡ ମିଲର ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଆଶା କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।